Boarding school.
8 ବର୍ଷରେ ଖାଉଟି ମୁଦ୍ରାସ୍ଫୀତି ସର୍ବାଧିକ। ମାର୍ଚ୍ଚରେ ଥିଲା 6.96%, ଏପ୍ରିଲରେ 7.79। ଆରବିଆଇର 6% ଆକଳନକୁ ବି ଟପିଗଲା। ବିଶ୍ୱ କୋଭିଡ ସମ୍ମିଳନୀକୁ ଉଦ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଲୋକକୈନ୍ଦ୍ରିକ ପଦକ୍ଷେପ ମାଧ୍ୟମରେ ହେଉ ମହାମାରୀର ମୁକାବିଲା। ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଉଠାଇଲେ WHO ସଂଶୋଧନ ପ୍ରସ୍ତାବ। ଆସନ୍ତାକାଲିଠାରୁ ରାଜସ୍ଥାନ ଉଦୟପୁରରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର। ପୂର୍ବ ପରାଜୟର ହେବ ବ୍ୟବଚ୍ଛେଦ। ଆଗାମୀ ନିର୍ବାଚନ ପାଇଁ ହେବ ରଣନୀତି। ଆତ୍ମଚିନ୍ତନ ଓ ଆତ୍ମମନ୍ଥନରୁ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା। ମିଳିବ କି କଂଗ୍ରେସକୁ ଜୀବନ୍ୟାସ? ବାରଣାସୀ ଜ୍ଞାନଭାପି ମସଜିଦର ହେବ ଭିଡିଓଗ୍ରାଫି। ବ୍ୟାଘାତ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଲେ କୋର୍ଟ। ସେପଟେ ତାଜମହଲର 22 ଦ୍ୱାର ଖୋଲିବା ଦାବିକୁ ଅଗ୍ରାହ୍ୟ କଲେ ଆଲ୍ହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ଆର୍ଥିକ ଓ ରାଜନୈତିକ ଦୁଃସ୍ଥିତିରେ ଦୋହଲୁଥିବା ଦେଶର ସ୍ଥିତି ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ। ସେପଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଇସ୍ତଫା ଦେବାକୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଆଗରେ ବିରୋଧୀ ରଖିଲେ ସର୍ତ୍ତ। କେରଳରେ ଟମାଟୋ ଫ୍ଲୁ ଆତଙ୍କ, ପ୍ରାୟ 80% ଶିଶୁ ସଂକ୍ରମିତ। ସେପଟେ 2 ବର୍ଷ ପରେ ଉତ୍ତର କୋରିଆରେ ଚିହ୍ନଟ ହେଲା କରୋନାର ଓମିକ୍ରନ୍ ଭାଇରସ। ଜଣକ ପାଇଁ ସାରା ଦେଶରେ ଲକଡାଉନ କଡ଼ାକଡ଼ି କଲେ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ।